ଭୟଙ୍କର ରୂପ ନେବାରେ ଲାଗିଛି ସାମୁଦ୍ରିକ ବାତ୍ୟା ଫୋନି ଏବଂ ଏ ନେଇକି ସମସ୍ତ ଜିଲ୍ଲାପାଳଙ୍କୁ ଆଲର୍ଟରେ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। ଅନ୍ୟପଟରେ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀଙ୍କ ସହ ଏନେଇକି ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର।
କ'ଣ ରହିଛି ଫନିର ପ୍ରଭାବ ଆଉ ଆଗକୁ ଏ ଫନିର ପ୍ରଭାବ କେମିତି ପଡ଼ିବ, ଆସନ୍ତୁ ଆମେ ଆଲୋଚନା କରିବା। ସ୍ୱତନ୍ତ୍ର ରିଲିଫ କମିଶନର ଆମ ସହିତ ଅଛନ୍ତି। ସାର୍, ସ୍ୱାଗତ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପୋଜିସନ କ'ଣ ରହିଛି ଆଉ ଆଗକୁ ଏହାର କ'ଣ ପ୍ରଭାବ ପଡ଼ିବ?
ଆପଣ ଜାଣିଛନ୍ତି, ଏଇ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମଟି ଉତ୍ପନ୍ନ ହେଇଛି ଇଣ୍ଡିଆନ୍ ଓସେନରେ, ବର୍ତ୍ତମାନ ବେ ଅଫ୍ ବେଙ୍ଗଲରେ ରହିଛି ଏବଂ ବର୍ତ୍ତମାନ ସେଇଟା ନର୍ଥ ୱେଷ୍ଟ ଆଡ଼କୁ ମୁଭ୍ କରୁଛି ଏବଂ କିଛି ସମୟ ପରେ ନର୍ଥ ଏବଂ ନର୍ଥ ଇଷ୍ଟ ଆଡ଼କୁ ମୁହେଇବ। ଏବଂ ଆମର ବର୍ତ୍ତମାନ ଯେଉଁ ଦାୟିତ୍ୱ ରହିଛି, ଯେଉଁ ସାଇକ୍ଲୋନଟାକୁ ସଠିକ୍ ଭାବରେ ଟ୍ରାକ୍ କରିବା ଏବଂ ସେଥିପାଇଁ ଯଦି ବା ମୁଖ୍ୟତଃ ଆମେ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଉପରେ ନିର୍ଭର କରୁଛୁ, ତଥାପି ଯେଉଁ ୟୁଏସ୍ ନେଭି ଏବଂ ଅନ୍ୟାନ୍ୟ ଯେଉଁ ଏଜେନ୍ସି ଅଛନ୍ତି ତାଙ୍କର ଯେଉଁ ଫୋରକାଷ୍ଟ ଉପରେ ଆମେ ନଜର ରଖିଛୁ। ଏବଂ ଯେଉଁ ଆଇଏମ୍ଡିଙ୍କର ସୂଚନା ଅନୁସାରେ ଆମର ଯେଉଁ ସାଇକ୍ଲୋନଟି ଓଡ଼ିଶା ଆଡ଼କୁ ଆସିବ ଏବଂ ପୁରୀ ପାଖାପାଖି ଅଞ୍ଚଳରେ ଏଇଟା ହିଟ୍ କରିବ। ଏବଂ ୟୁଏସ୍ ନେଭିର ଯେଉଁ ଫୋରକାଷ୍ଟ ରହିଛି ସେଟା ଟିକେ ଆଉ ଟିକେ ସି ୱାର୍ଡ଼ ଆଡ଼କୁ ଯିବ ଏବଂ ହୁଏତ ସେଟା କେନ୍ଦ୍ରାପଡ଼ାର ଯେଉଁ ଆମର ଡାଙ୍ଗମାଳ ଅଞ୍ଚଳ ଅଛି, ଗୁପ୍ତି, ସେଇ ଅଞ୍ଚଳରେ ହିଟ୍ କରିବ। ଏବଂ ଧୀରେ ଧୀରେ ଆମେ ଦେଖୁଛୁ ଯେ ଏଇ ଯେଉଁ ଫୋରକାଷ୍ଟ ରହିଛି ଏବଂ ଫୋରକାଷ୍ଟ ମଧ୍ୟ ବଦଳୁଛି। ତେଣୁ ସଠିକ୍ ଯେଉଁ ଆମ ପାଖରେ ଅଧିକ ସମୟ ମଧ୍ୟ ରହିଛି, ବହୁତ ସମୟ ରହିଛି, କାହିଁକିନା ଯଦି ଲ୍ୟାଣ୍ଡଫଲ୍ ହୁଏ ଓଡ଼ିଶାରେ ତାହେଲେ ସେ 3 ତାରିଖ ଦିନ ରାତି ଆଡ଼କୁ ହେବ। ତେଣୁ ଆମ ପାଖରେ ପ୍ରାୟ 3 ଦିନରୁ ଅଧିକ ସମୟ ରହିଛି ଏବଂ ଆମେ ତା ଭିତରେ ବହୁତ କିଛି କାମ କରୁଛୁ। ଏବଂ ପାର୍ଟିକୁଲାରଲି ନର୍ଥ ଅଫ୍ ଭାଇଜାଗ, ଆମର ଓଡ଼ିଶାରେ ଯେତେ ଜିଲ୍ଲା ରହିଛି, ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏ ସମସ୍ତ ଜିଲ୍ଲାକୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ରଖିଛୁ ଏବଂ ଜିଲ୍ଲାପାଳମାନେ ତାଙ୍କର ଅଧିକାରୀମାନଙ୍କୁ ବୈଠକ ଡାକିଛନ୍ତି। ତା ଛଡ଼ା କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବ ଯେଉଁ ସଠିକ୍ ଇନଫର୍ମେସନ୍ ମଧ୍ୟ ଆମେ ଆଦାନ ପ୍ରଦାନ କରୁଛୁ ଏବଂ ସେଇ ଅଞ୍ଚଳରେ କେଉଁ କେଉଁ ଲୋକମାନେ ଅଛନ୍ତି, କେତେ ସାଇକ୍ଲୋନ୍ ସେଲ୍ଟର ଅଛି ଏବଂ କ'ଣ ସବୁ ତାଙ୍କର ସପୋର୍ଟ ଦରକାର, ସେଗୁଡ଼ିକ ଆମେ ମଧ୍ୟ ନିରୂପଣ କରୁଛୁ। ତା ଛଡ଼ା ଓଡ଼ିଶାର ଯେଉଁ 20ଟି ଓଡ୍ରାଫ୍ ୟୁନିଟ୍ ଅଛି ସେ ପ୍ରସ୍ତୁତ ହେଇ ଅଛନ୍ତି, 12ଟି ଏନ୍ଡିଆର୍ଏଫ୍ ୟୁନିଟ୍ ସେ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଆମର 335 ଯେଉଁ ଫାୟାର ସର୍ଭିସେସ୍ ୟୁନିଟ୍ ଅଛନ୍ତି ସେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏବଂ ଆମର ଯେଉଁ ଜିଲ୍ଲା ଗୁଡ଼ିକରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି ସେହି ଅଞ୍ଚଳକୁ ଆମେ ଅଧିକ ରେନଫୋର୍ସମେଣ୍ଟ ପାଇଁ ଯେଉଁ ଫାୟାର ସର୍ଭିସେସ୍ର ଟିମ୍ ଗୁଡ଼ିକୁ ପଠାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କୁ ନିରାପଦ ସ୍ଥାନକୁ ଅଣାଯିବ। ତାଙ୍କ ପାଇଁ ଯେଉଁ ଆମର ଅତ୍ୟାଧୁନିକ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ଅଛି ସେଗୁଡ଼ିକରେ ତାଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ଏବଂ ଯଦି ଓଡ଼ିଶାରେ ସାଇକ୍ଲୋନ୍ ହୁଏ ଏବଂ ତାର ପରବର୍ତ୍ତୀ ସମୟରେ ଯାହା କିଛି କରିବା କଥା ସେଗୁଡ଼ିକ ମଧ୍ୟ କରିବା ପାଇଁ ଜିଲ୍ଲାପାଳମାନେ ପ୍ରସ୍ତୁତ।
ସାର୍, ଆମର ତ ପୂର୍ବରୁ ଅଭିଜ୍ଞତା ରହିଛି, ହୁଡ଼ୁହୁଡ଼ୁ କୁହନ୍ତୁ, ଫାଇଲିନ୍ କୁହନ୍ତୁ, ତାକୁ ଆମେ ମୁକାବିଲା କରିଛନ୍ତି। ତଥାପି ବି ଗତକାଲି ମୁଖ୍ୟମନ୍ତ୍ରୀ ଯେଉଁଟା ରିଭ୍ୟୁ ମିଟିଂ ନେଉଥିଲେ, ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଉଥିଲେ, ତାକୁ କେମିତି ଭାବରେ ଦେଖୁଛନ୍ତି? କାହିଁକିନା ଆମେ ବି ପୂର୍ବରୁ କିଛି ମାତ୍ରାରେ ଆମେ ଜିରୋ କାଜୁଆଲିଟିରେ ସକ୍ସେସ୍ ହେଇଥିଲେ, ୟୁଏନ୍ ମଧ୍ୟ ପାଇଥିଲେ। ସବୁଠୁ ବଡ଼ କଥା ହେଉଛି ଜିରୋ କାଜୁଆଲିଟି ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଉଛି?
ଆପଣ ଜାଣିଛନ୍ତି, ବହୁ ବର୍ଷ ପରେ ଯେଉଁ ଫୋରକାଷ୍ଟ, ସାଇକ୍ଲୋନ୍ର ଫୋରକାଷ୍ଟ ପ୍ରପରଲି ହେଇପାରୁନଥିଲା ଏବଂ ବର୍ତ୍ତମାନ ଯେଉଁ ଆମ ପାଖରେ ଯେଉଁ ସାଇନ୍ସ ଏବଂ ଟେକ୍ନୋଲୋଜିର ବିକାଶ ହେଇଛି ତା ଫଳରେ ଏଇ ପାର୍ଟିକୁଲାରଲି ସାଇକ୍ଲୋନ୍କୁ ସାରା ପୃଥିବୀର ବିଭିନ୍ନ ଜାଗାରେ ସାଇଣ୍ଟିଷ୍ଟ ମାନେ ଏହାକୁ ଟ୍ରାକ୍ କରୁଛନ୍ତି। ଏବଂ ଯଦି ଆମେ ସଠିକ୍ ଖବର ପାଇଲୁ ଯେମିତି ଯେ କେଉଁ ଜାଗାରେ ଏଇଟା ହିଟ୍ କରିବ ଏବଂ କେଉଁ ରାସ୍ତା ଦେଇକି ଯିବ, ତେଣୁ ଆମ ପାଖରେ ଯେଉଁ ଜିଆଇଏସ୍ ଟେକ୍ନୋଲୋଜି ଅଛି ଏବଂ କେଉଁ ଅଞ୍ଚଳରେ କେଉଁ ଲୋକ ରହୁଛନ୍ତି ସେ ସମସ୍ତ ପ୍ରକାର ତଥ୍ୟ ଆମ ପାଖରେ ରହିଛି। ତେଣୁ ଯେଉଁ ସାଇକ୍ଲୋନ୍ର ଯେଉଁ ଟ୍ରାକ୍ ଯେଉଁ ରହିବ ତାକୁ ଆମେ ଲକ୍ଷ୍ୟ ରଖିଛୁ ସଠିକ୍ ରୂପରେ କିଭଳି ଭାବରେ ଆମେ ଶୀଘ୍ର ପାଇବୁ ଏବଂ ସେହି ଅନୁସାରେ ଆମେ ସେଇ ଅଞ୍ଚଳକୁ ଆମେ ଫୋକସ୍ରେ ରଖିବୁ ଏବଂ ସମସ୍ତ।